ପିଲାମାନେ, ତୁମକୁ ଆଜି ଏଇ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଅନ୍ଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ଅମରେଶ ପଟ୍ଟନାୟକ। ତମେ ସମସ୍ତେ ଷଷ୍ଠ ତ ପାସ୍ କରିଯାଇଛ, ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ଆଜିଠାରୁ ଆମେ କ'ଣ ପଢ଼ିବା ନା ବିଜ୍ଞାନ ପଢ଼ିବା। ଆଚ୍ଛା, ବିଜ୍ଞାନ ପଢ଼ିବା ପୂର୍ବରୁ, ଆରେ ରାମୁ, ତୁ କହିଲୁ ବିଜ୍ଞାନ କ'ଣ ଜାଣିଛୁ?
ହଁ ସାର୍, ଜାଣିଛି।
ଆଉ ତୁ କହିଲୁ ରୁନି, ବିଜ୍ଞାନ କ'ଣ? ସାର୍, ବିଜ୍ଞାନ ହେଉଛି ପ୍ରତ୍ୟେକ ଜିନିଷର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନକୁ ବିଜ୍ଞାନ ବୋଲି ଆମେ କହିବା। ଆଉ ବିଜ୍ଞାନ ହେଉଛି ସବୁ ଜିନିଷକୁ ଯଦି ଆମେ ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷଣ କରିବା ଏବଂ ଗୋଟିଏ ମତ ପୋଷଣ ହେବ, ତେବେ ତାକୁ ଆମେ ବିଜ୍ଞାନ କହିବା। ହଁ ନା ସାର୍? ହଁ ପିଲାମାନେ, ସମସ୍ତଙ୍କୁ ଏଇ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ କ୍ଲାସ୍ରେ ସ୍ୱାଗତ। ତମେ ସମସ୍ତେ ଷଷ୍ଠ ଶ୍ରେଣୀ ଅତିକ୍ରମ କରି ସପ୍ତମ ଶ୍ରେଣୀରେ ପହଞ୍ଚିଛ। ଆଉ ବର୍ତ୍ତମାନ ଆମେ ଯିବା, କ'ଣ କରିବା ଜାଣିଛ? ଆମେ ଉପସ୍ଥାନ ପକାଇବା। ଉପସ୍ଥାନ ବର୍ତ୍ତମାନ ପକାଇବା। ତେଣୁ ପିଲାମାନେ, ତମେ ଚୁପଚାପ କରି ବସ। ମୁଁ ଯାହାର ରୋଲ୍ ନମ୍ବର ଡାକିବି, ସିଏ ପ୍ରେଜେଣ୍ଟ ସାର୍ କହିବ। ଠିକ୍ ଅଛି? Ramu, present sir. Hari, present sir. ଆରେ ରୁନି, ୟେସ୍ ସାର୍। ଆରେ ମାଧି, ୟେସ୍ ସାର୍। ଆଜିର ଏହି ପ୍ରଥମ ଅଧିବେଶନକୁ ସପ୍ତମ ଶ୍ରେଣୀର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଷୟରେ ଜାଣିଲେ। ବିଜ୍ଞାନ ବହିର ପ୍ରଥମ ପାଠଟିକୁ ଆରମ୍ଭ କରିବା। ପ୍ରଥମ ପାଠଟିକୁ ଆରମ୍ଭ କରିବା ପୂର୍ବରୁ ତୁମ ସମସ୍ତଙ୍କ ପାଖରେ ବହି ତ ନିଶ୍ଚିତ ଥିବ, ଏଇଟା ମୁଁ ଜାଣିଛି। କାହିଁକି ନା ଖରା ଛୁଟିରେ ତୁମ ସମସ୍ତଙ୍କ ପାଖକୁ ଶିକ୍ଷକମାନେ ବହି ପଠାଇ ଦେଇଛନ୍ତି, ଆଉ ସରକାରଙ୍କ ତରଫରୁ ତୁମ ପାଖରେ ସମସ୍ତଙ୍କର ବହି ତ ଅଛି। ଆଜି ଆରମ୍ଭ କରିବା ସପ୍ତମ ଶ୍ରେଣୀର ବିଜ୍ଞାନର ପ୍ରଥମ ଭାଗଟି, ପ୍ରଥମ ପାଠଟି ଆଜି ଆମେ ଆରମ୍ଭ କରିବା। ସେଥିପାଇଁ ପିଲାମାନେ ଚୁପଚାପ ବସ, ବହି ଖୋଲ ଏବଂ ଆମେ